ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦୁର୍ଗତିନାଶିନୀ ଦୁର୍ଗା। ଦୁର୍ଗତିନାଶିନୀ ଦୁର୍ଗା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ମାତୃପ୍ରେମୀ ଭାଇ ଓ ଅପାମାନେ, ଗତ କିଛି ଦିନ ହବ ଆମେ ଦୁର୍ଗା ପୂଜାର ଏ ଯୋଉ ପାର୍ବଣ ଅବସରରେ ଦୁର୍ଗାଙ୍କ ଚେତନା ଭିତରେ ବଞ୍ଚୁଥିଲେ। ଭାରତର କୋଣ ଅନୁକୋଣରେ ଦୁର୍ଗା ପୂଜାଟି ଅନୁଷ୍ଠିତ ହୁଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଦୁର୍ଗାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି। ମୋର ଜଣେ ଭିନ୍ନ ଏକ ସମ୍ପ୍ରଦାୟର ବନ୍ଧୁଙ୍କ ସହିତ କଥା ହଉଥିଲା ସେଇ ସମୟରେ, ସେମାନେ ବି ଭାରି ଖୁସି ଯେ ରାବଣ ପୋଡ଼ି ହୁଏ, ରାବଣ ପୋଡ଼ି ଦେଖିବାକୁ ଯିବା, ରାବଣ ବଦ୍ଧ ହୁଏ। ତେଣୁ କୋଉଠି ନା କୋଉଠି ମଣିଷ ଭିତରେ ଦୁର୍ଗାଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସଟି ରହିଆସିଛି। ଭାରତୀୟ ଦର୍ଶନ ଭଗବାନଙ୍କୁ ସବୁବେଳେ ଯେମିତି ପୁରୁଷ ଭାବରେ ବର୍ଣ୍ଣନା କରିଛି, ସେମିତି ମାତୃଶକ୍ତି ବା ନାରୀ ଭାବରେ ମଧ୍ୟ ବର୍ଣ୍ଣନା କରିଛି। ଯେମିତି ଆମେ ରାମକୃଷ୍ଣ ପରମହଂସଙ୍କ ସମୟରେ ବି ଦେଖୁ, କାଳୀଙ୍କର ସେ ଉପାସକ ଥିଲେ। ଦୁର୍ଗା, କାଳୀ ଯୋଉ ଦେବୀ ଶକ୍ତିର ଉପାସନା ବିଶେଷ କରି ଭାରତର ଦର୍ଶନରେ ରହିଛି, ପ୍ରଚଳିତ ଅଛି। ଅନ୍ୟାନ୍ୟ ସମ୍ପ୍ରଦାୟ ବେଳେବେଳେ ନାରୀଙ୍କୁ କମ ମହତ୍ଵ ଦିଅନ୍ତି, ତାଙ୍କ ଉପରେ ଅନେକ ପୂଜା ପାଠକୁ ନେଇକି ବିଭିନ୍ନ ପ୍ରକାରର ସବୁ ନିୟମ ଲାଗୁ କରନ୍ତି। କିନ୍ତୁ ଯେତେବେଳେ ଆମେ ଭାରତ ବର୍ଷରେ ଭାରତୀୟ ଯୋଉ ଆର୍ଯ୍ୟ ସମ୍ପ୍ରଦାୟ ରହିଛି, ସେ ନାରୀକୁ ଗୋଟେ ମାତୃଶକ୍ତି ଭାବରେ ଦେଖେ ଏବଂ ଭଗବାନଙ୍କୁ ମଧ୍ୟ ସେ ନାରୀ ଭାବରେ ବର୍ଣ୍ଣନା କରେ। ତେଣୁ ସେ ଦୁର୍ଗାଙ୍କ ଚେତନାରେ ଯେତେବେଳେ ଆମେ ବଞ୍ଚି ଆସିଛୁ, ଆଜି ବିଷୟବସ୍ତୁଟି ବି ସେ ଦୁର୍ଗାଙ୍କୁ ନେଇକି ରଖାହେଇଛି, ଦୁର୍ଗତିନାଶିନୀ ଦୁର୍ଗେ। ଯେମିତି ଦୁର୍ଗା ଅସୁରକୁ ସଂହାର କରନ୍ତି, ସେ ପୃଥିବୀକୁ ଆସନ୍ତି ଅସୁର ଶକ୍ତିକୁ ସଂହାର କରିବା ପାଇଁ। ତେଣୁ ଆମ ଜୀବନରେ ମଧ୍ୟ ଯାହା କିଛି ବାଧା ଅସୁବିଧା ଆସୁଛି, ହେ ମା ଦୁର୍ଗା, ତୁମେ ସେସବୁ ବାଧା ବିପତ୍ତିକୁ ଦୂର କର, ମୋତେ ସକ୍ଷମ କର, ମୋତେ ସାମର୍ଥ୍ୟବାନ କର। ତେଣୁ ଏଇଭଳି ଗୋଟେ ପ୍ରାର୍ଥନା ଭାରତୀୟମାନଙ୍କ ଭିତରେ ସଦାବେଳେ ରହୁ। ବେଳେବେଳେ ମଣିଷ ଦୁର୍ଗାଙ୍କୁ ନେଇକି ଯୋଉଭଳି ଚେତନାରେ ରହିବା କଥା, ସେଭଳି ଚେତନାରେ ରହିପାରେନି। ସେ ପୂଜା ସିନା କରେ, କିନ୍ତୁ ପୂଜାଟି ବାହ୍ୟ ଔପଚାରିକତା ହେଇଯାଏ। ମା ଶ୍ରୀ ଅରବିନ୍ଦ ଯେତେବେଳେ ଆଶ୍ରମରେ ରହୁଥିଲେ, ଆମେ ଜାଣୁ ଯେ ମା ଯେତେବେଳେ ମେଡିଟେସନ ହଲକୁ ଆସୁଥିଲେ, ସେତେବେଳେ କେବଳ ସେଠି ମନୁଷ୍ୟ ନୁହନ୍ତି, ଅନେକ ଦେବଦେବୀ ମଧ୍ୟ ସାକ୍ଷାତ କରିବାକୁ ମାଙ୍କ ସହିତ ଆସୁଥିଲେ। ଏବଂ ଯେମିତି ଜଣେ ବ୍ୟକ୍ତି ଆମ ପାଖରେ ରହିଲେ ଆମେ ତାଙ୍କ ବିଷୟରେ ସବୁ କଥା ଜାଣିପାରୁ, ଠିକ ସେମିତି ମାଙ୍କ କଥୋପକଥନରୁ ଜଣାପଡ଼େ ଯେ ସବୁ ଦେବଦେବୀ ମାନେ ମାଙ୍କ ସାଥିରେ ରହୁଥିଲେ, ମଝି ମଝିରେ ଦେଖା କରିବାକୁ ଆସୁଥିଲେ, ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଥିଲେ। ବର୍ତ୍ତମାନ ଭଗବାନଙ୍କର କଣ କାର୍ଯ୍ୟ ପୃଥିବୀରେ, ସେସବୁ ବିଷୟରେ ମାଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ସେ ଲେଖା ଗୁଡାକ ଏତେ ବାସ୍ତବ ଏବଂ ଜୀବନ୍ତ ହେଇଛି। ଆମେ ତ କେବେ ସ୍ୱପ୍ନରେ ଭଗବାନଙ୍କୁ ଦେଖୁ, କେବେ ଧ୍ୟାନ ଅବସ୍ଥାରେ ତାଙ୍କର ଗୋଟିଏ ଆଭାସ ମିଳେ ଆମକୁ, ଯଦିଓ ସ୍ପଷ୍ଟତା ତା ଭିତରେ ବହୁତ କମ ଥାଏ। କିନ୍ତୁ ଯେତେବେଳେ ସିଏ ଆସନ୍ତି, ଯେତେବେଳେ ଦେବୀମାନେ ଆସନ୍ତି, ଯେତେବେଳେ ଗଣେଶ ଆସନ୍ତି, ଯେତେବେଳେ ଶିବ ଆସନ୍ତି, ଯେତେବେଳେ ଦୁର୍ଗା ଆସନ୍ତି, ଗୋଟେ ଜୀବନ୍ତ ପ୍ରତୀକ, ଗୋଟେ ଜୀବନ୍ତ ରୂପରେ ଆମେ ତାଙ୍କୁ ଅନୁଭବ କରିପାରିବା ମାଙ୍କର ଏଇ ଲେଖା ଗୁଡ଼ିକ ମାଧ୍ୟମରେ। ମାଙ୍କ ଦୁର୍ଗାଙ୍କ ସହିତ ଯୋଉ ବିଭିନ୍ନ ପ୍ରକାର କଥୋପକଥନ ରହିଛି, ମା ନିଜେ ତାକୁ ମାତୃ ରଚନାବଳୀରେ ବର୍ଣ୍ଣନା କରିଛନ୍ତି। ଆମେ ଦୁର୍ଗାଙ୍କୁ ନେଇକି ପୂଜା କରୁଛି, ସେ ପୂଜାଟି କିଭଳି ହେବା ଦରକାର, ପୂଜାର ସ୍ୱରୂପଟି କଣ, ତାକୁ ଜାଣିବା ଦରକାର। କୌଣସି ବି କର୍ମ ଯେତେବେଳେ ଆମେ ବିନା ଯଥାର୍ଥ ଜ୍ଞାନରେ ସମ୍ପନ୍ନ କରୁ, ତା ଭିତରେ ଯାନ୍ତ୍ରିକତା ପ୍ରବେଶ କରିଯାଏ, ତା ଭିତରେ ମେକାନିକାଲ ହେଇଯାଏ। ଯେମିତି ଘରମାନଙ୍କରେ ସମସ୍ତଙ୍କର ପ୍ରାୟ ଅଭିଜ୍ଞତା ଥିବ ଯେ ଭଗବାନଙ୍କର ସବୁ ମୂର୍ତ୍ତି ସବୁ ରଖା ହେଇଥାଏ, ଡେଲି ପୂଜା ହୁଏ, ଧୂପ ଦିଆ ହୁଏ, ଦୀପ ଦିଆ ହୁଏ। କିନ୍ତୁ ଯେତିକି ଆଗ୍ରହ ରହିବା କଥା, ଧୂପଟିଏ ଦେଲା ବେଳକୁ, ଦୀପଟିଏ ଦେଲା ବେଳକୁ, ଭଗବାନଙ୍କ ଫଟୋକୁ ସଜେଇ ଦେଲା ବେଳକୁ, ସେତିକି ଆଗ୍ରହର ଅଭାବ ହୁଏ ଏବଂ ତାହା ଗୋଟେ ଯାନ୍ତ୍ରିକତାରେ ପରିଣତ ହେଇଯାଏ। ବାପା କହୁଥିବ ଯେ ମୋର କାମ ଅଛି, ମୁଁ ଆଜି ପୂଜା କରିପାରିବିନି। ମାକୁ କହୁଥିବ ତୁ କରିଦେ। ସେ କହିବ ମୋର ରୋଷେଇ ବାସ ଅଛି, ମୁଁ କରିପାରିବିନି। ତା ବଡ଼ ଝିଅକୁ କହୁଥିବ ତୁ କରିଦେ। ବଡ଼ ଝିଅ ତା ସାନ ଭଉଣୀକୁ କହୁଥିବ ମୁଁ ପାରିବିନି, ତୁ କରିଦେ। ଏମିତି ଚାଲିବ। ଲାଷ୍ଟକୁ ଯିଏ ସବା ଶେଷରେ ଥିବ ସେ ବାଧ୍ୟ ହେଇକି ପୂଜାଟା ସେଦିନ କରିବ। ତେଣୁ ଏଇଭଳି ପୂଜାର କୌଣସି ଯଥାର୍ଥତା ନଥାଏ। ଯେତେବେଳେ ଆମେ ଅନୁଭବ ନ କରୁ ଯେ ସେ ଆମ ସମ୍ମୁଖରେ ଅଛନ୍ତି, ସେତେବେଳେ ସେଇଭଳି ପୂଜାର କୌଣସି ଯଥାର୍ଥତା ନଥାଏ। ତେଣୁ ପୂଜାଟି ଯେତେବେଳେ ଆମେ କୌଣସି ଦେବ ଦେବୀଙ୍କୁ କରୁଛେ, ସେ ପୂଜାଟି କିଭଳି ହେବା ଦରକାର ମା ତାକୁ କହୁଛନ୍ତି। ମା ଏଠି କହିଲେ, all those who do the puja sincerely, sincerely of course not mechanically but with devotion. ଯେଉଁମାନେ ପୂଜା କରନ୍ତି ଯାନ୍ତ୍ରିକ ଭାବରେ ନୁହଁ, ଆନ୍ତରିକ ଭାବରେ ଭକ୍ତିର ସହକାରେ ଯେଉଁମାନେ ପୂଜା କରନ୍ତି, always attract an emanation or a representation. ସେମାନେ ଆକର୍ଷିତ କରି ପକାନ୍ତି ଗୋଟିଏ ପ୍ରତିରୂପକୁ ବା ସେଇ ଦେବ ବା ଦେବୀଙ୍କର ଏକ ରିପ୍ରେଜେଣ୍ଟେସନ, ତାଙ୍କୁ ଯେ ପ୍ରତିନିଧିତ୍ୱ କରୁଥିବ ସେମିତି ଏକ ଶକ୍ତିକୁ ଆକର୍ଷିତ କରି ପକାନ୍ତି ଯଦି ପୂଜାଟି ଭକ୍ତିର ସହକାରେ ହୁଏ। ଦୁର୍ଗାଙ୍କ କୃପାରୁ ଯେତେବେଳେ ମୁଁ ଗାଁରେ ଥିଲି, ସେତେବେଳେ କିଛି ବର୍ଷ ଦୁର୍ଗା ପୂଜା କରିବାର, ସହଯୋଗ କରିବାର ଗୋଟେ ମୂଳ ପଣ୍ଡିତଙ୍କ ସାଙ୍ଗରେ ଅବସର ମିଳିଥିଲା। ଚଣ୍ଡୀପାଠ ହୁଏ, ଯଜ୍ଞ ସମ୍ପନ୍ନ ହୁଏ ଏବଂ ସିଏ ଯୋଉ ପଣ୍ଡିତ ଜଣେ ପୂଜା କରୁଥିଲେ, ସେ ଏକ ଭିନ୍ନ ପ୍ରକାର। ସେ ସାଧାରଣ ବ୍ରାହ୍ମଣ ଭଳି ଅର୍ଥ ପାଇଁ ସେ କେବେ କରନ୍ତିନି, ତାଙ୍କର ସେଇଟା ହଉଛି ସାଧନା। ଏବଂ ସେ ନିଜେ ଜଣେ ସାଧକ, ସେ ବେଦ ଅଧ୍ୟୟନ କରନ୍ତି, ଚଣ୍ଡୀ ଉପାସନା କରନ୍ତି ଏବଂ ଚଣ୍ଡୀପାଠ ଏତେ ସୁନ୍ଦର ଭାବରେ କରନ୍ତି, ଏତେ ଶ୍ରଦ୍ଧାର ସହକାରେ କରନ୍ତି ଯେ ଜଣେ ଅନୁଭବ କରିବ ସତରେ ଦୁର୍ଗାଙ୍କର ଉପସ୍ଥିତି। ଘଣ୍ଟା ଘଣ୍ଟା ଧରିକି ଯଜ୍ଞ ହୁଏ, 5 ଘଣ୍ଟା 6 ଘଣ୍ଟା ବି ବେଳେ ବେଳେ ଯଜ୍ଞ ଚାଲିଥାଏ, 3 ବର୍ଷ ଧରିକି ମୁଁ ତାଙ୍କ ସାଙ୍ଗରେ ବସୁଥିଲି ଏବଂ ମୁଁ ବି ଆହୁତି ଦଉଥିଲି। ଗୋଟେ ପଟେ ସେ ବସୁଥିଲେ, ଆର ପଟେ ମୁଁ ବସୁଥିଲି। ଏବଂ ସେ ଯୋଉ ମନ୍ତ୍ରର ଯୋଉ ଶକ୍ତି, ଯୋଉ ଉପାସନା ଏବଂ ସେତେବେଳେ ଯୋଉ ପବିତ୍ରତା, ସେ ବାତାବରଣ ଭିତରେ ଯେମିତି ଲାଗୁଥିଲା ସତରେ ଦୁର୍ଗା ଏଠି ଆବିର୍ଭୂତ ହେଇଛନ୍ତି। ଗାଁର ଦି ଜଣ, ଜଣେ ଦମ୍ପତି, ଜଣେ ସ୍ୱାମୀ ସ୍ତ୍ରୀ, ସେ ପୂଜାରେ ବସନ୍ତି। ସମସ୍ତ ସବୁ ଗାଁରେ ସେମିତି ହୁଏ। ସେମାନେ ବି ସେ କିଛି ଦିନ ଯାକ ଗୋଟେ ଭିନ୍ନ ଚେତନାରେ ରୁହନ୍ତି, ଉଠିବାକୁ ଇଚ୍ଛା ହୁଏନି, ପୁରା ଉପବାସ ରହିକି ବସିବା ବସିବା ହୁଏ। କିନ୍ତୁ ବେଳେବେଳେ ସେ ଏତେ ତଲ୍ଲୀନ ହେଇଯାଉଥିଲେ ସେ ମନ୍ତ୍ରର ଶକ୍ତି ଭିତରେ ଯେ ସେ ସମୟ ଜ୍ଞାନ ହରେଇ ଦଉଥିଲେ। ବେଳେବେଳେ ପୂଜା ଚାଲିଥିବ ରାତି 10ଟା ପର୍ଯ୍ୟନ୍ତ, ଆଉ ଗାଁର ଲୋକମାନେ ତ ପାଲା କରିବେ, ଅପେରା କରିବେ, ମ୍ୟୁଜିକ ବଜେଇବେ, ସବୁ ଆସିକି ଷ୍ଟେଜରେ ଛିଡା ହେଇଥିବେ। ପୂଜା ଇଆଡେ ସରିବ ହେଲେ ସେମାନେ ତାଙ୍କର ଆରମ୍ଭ କରିବେ, ସବୁ ସାଇଲେଣ୍ଟ ହେଇକି ଥିବ। ତ ଗାଁର ଲୋକ କିଛି କହିଲେ ଯେ ଏମିତି ହେଲେ ହବନି, ଆମେ ତ ପୂଜାଟା ସେଥିପାଇଁ କରୁନୁ, ଆମେ ତ ଟିକେ ଏସବୁ କରିବା ପାଇଁ କରୁଛୁ। ତ ସେ କହିଲେ ମୁଁ ଆଉ ପୂଜା କରିବି। ତେଣୁ ଯେତେବେଳେ ଜଣେ ଶ୍ରଦ୍ଧାର ସହକାରେ, ଭକ୍ତିର ସହକାରେ ଡାକେ ଭଗବାନଙ୍କୁ, ସିଏ ଆସିଯାଆନ୍ତି ଏବଂ ଯୋଉଠି ଭକ୍ତି ନଥାଏ ସେଠି ସେ ସହଜରେ ଆସନ୍ତି। ତେଣୁ ମା କହୁଛନ୍ତି ଯେ ପୂଜା ଯଦି କରୁଛ ତାକୁ ଆନ୍ତରିକ ଭାବରେ କର, ଭକ୍ତିର ସହକାରେ କର, ତାହେଲେ ସେଇ ଦେବ ବା ଦେବୀଙ୍କର ଗୋଟେ ପ୍ରତିରୂପକୁ ତୁମେ ଦେଖିପାରିବ। A representative form which is present at the puja and responds. It responds to the puja. ଯୋଉଟା ତୁମେ ପୂଜା କରୁଛ ତାକୁ ସେ ରେସ୍ପଣ୍ଡ କରୁଛନ୍ତି। What is meant by ବାହ୍ୟ ପୂଜା? ଯେତେବେଳେ ଆମେ ବାହ୍ୟ ପୂଜା ବା ଏକ୍ସଟର୍ନାଲ ପୂଜା କହୁ, ତା ମାନେ କଣ? If it is purely external, then of course it is the lowest form. ଯଦି ପୂଜାଟି ପୁରା ବାହ୍ୟ ହୁଏ ତାହା ନିମ୍ନତର ସ୍ତରର। But if done with the true consciousness inside, but if it is done true consciousness inside, ଯଦି ଆମ ଭିତରେ ଯଥାର୍ଥ ଚେତନାରେ ରହିକି ଆମେ ସେ ପୂଜାଟିକୁ ସମ୍ପନ୍ନ କରୁଛେ, ତାହେଲେ of course it is the but if done with the true consciousness inside, it can bring the greatest completeness of the adoration by allowing the body and the most external consciousness to share in the spirit and act of worship. ଯଦି ଆମେ ଭକ୍ତିର ସହକାରେ, ଶ୍ରଦ୍ଧାର ସହକାରେ କରୁ, ତାହେଲେ ସେ spirit and act of worship, ତା ଭିତରେ ଗୋଟେ ସତ୍ୟତା ଏବଂ ପବିତ୍ରତା ଆସେ। ତାପରେ ତିନୋଟି ରୂପ କହୁଛନ୍ତି ପୂଜା ବିଷୟରେ। There is a purely physical form, ପୁରାପୁରି ଗୋଟେ ବାହ୍ୟ ରୂପ ରହିଛି। ଏକ୍ସପ୍ଲେନ କରୁଛନ୍ତି ଯେମିତି like those forms in cults in which a particular gesture, a particular movement is meant to express the consecration that is purely material, as for example lighting incense, arranging offerings, or even looking after a temple, decorating an idol. Indeed, all such purely physical acts. ଖାଲି ଗୋଟେ ମୂର୍ତ୍ତିକୁ ସଜେଇ ଦବା, ଟେମ୍ପୁଲକୁ ସଜେଇ ଦବା, ଧୂପଟେ ଦେଇଦବା, ଦୀପଟେ ଦେଇଦବା, କିଛି ଅଫରିଂ ଦେଇଦବା ଦେବୀଙ୍କ ସାମ୍ନାରେ, ମୂର୍ତ୍ତିଙ୍କ ସାମ୍ନାରେ, ଏଇଟା ହଉଛି ପୁରାପୁରି ଫିଜିକାଲ। ଏବଂ ବର୍ତ୍ତମାନ ଯୋଉ ପୂଜାଟି ଚାଲିଛି ବେଶୀ ଏଇ ବାହ୍ୟଟାରେ ଚାଲିଛି। The second part is a sort of mental consecration. ଦ୍ୱିତୀୟଟା ହଉଛି ଗୋଟେ ମାନସିକ ସ୍ତରକୁ ଆସିବ, which makes the act that is performed a symbol. One is not satisfied with merely lighting the incense. ଜଣେ ଲୋକଟେ ଖାଲି ଧୂପଟିଏ ବା ଦୀପଟିଏ ଜଳେଇ ଦେଲେ ସେଥିରେ ସେ ଖୁସି ହବନି। But while lighting the incense, one makes this gesture symbolic. ଯେତେବେଳେ ସିଏ ଧୂପଟେ ଲଗଉଛି, ସେ ଧୂପଟେ ଲଗେଇବାଟିକୁ ସେ ଗୋଟେ ପ୍ରତୀକ ଭାବରେ ବ୍ୟବହାର କରିବ। ଆମେ ବି ମାଙ୍କ ପାଖରେ ଧୂପଟେ ଲଗଉଛୁ, ସମାଧିରେ ଧୂପ ଲଗଉଛୁ, ଫୁଲଟେ ସଜଉଛୁ, କିନ୍ତୁ ତା ପଛରେ ଯୋଉ ଭାବଟି ରହିବା ଦରକାର, ଯୋଉ ପ୍ରତୀକ ଭାବରେ ସେ ଜିନିଷଟିକୁ କରିବା ଦରକାର, ତାକୁ ଡେଭଲପ କରିବାକୁ ପଡିବ। For example, of the aspiration burning in the body or of self giving in a dissolution in the purification of the fire. ଯେମିତି ଅଗ୍ନିରେ ସବୁ ଜିନିଷଟି ଶୁଦ୍ଧ ହୋଇଯାଏ, ସେମିତି ଆମ ଭିତରେ ଯୋଉ ଆସ୍ପୃହାଟି ଜଳୁଛି, ସେଇଥିରେ ଆମ ଶରୀରଟି ପବିତ୍ର ହଉ। That is to say, first the act, then the symbol in this act and the symbolic understanding of what is done. ପ୍ରଥମେ ଆମେ ଧୂପଟି ଦେଲେ, ତାପରେ ତାକୁ ମନ ତା ସହିତ ଯୁକ୍ତ ହେଲା, ମେଣ୍ଟାଲ କନସିକ୍ରେସନ ହେଲା, ମାନସିକ ଯଜ୍ଞ ସମ୍ପନ୍ନ ହେଲା, ଉତ୍ସର୍ଗ ହେଲା ଏବଂ ଆମେ ତାକୁ ଭାବର ସହକାରେ କଲେ। ଏବଂ ତୃତୀୟ ଷ୍ଟେଜରେ କହୁଛନ୍ତି, and finally behind this two an aspiration for union. ତିନିଟା ଷ୍ଟେଜ କହିଲେ, ଗୋଟେ ହେଉଛି ମେଟେରିଆଲ, ତାପରେ ଗୋଟେ ମେଣ୍ଟାଲ କନସିକ୍ରେସନ, ତୃତୀୟଟାରେ କହୁଛନ୍ତି ଏସ୍ପିରେସନ ଫର ୟୁନିୟନ। ଯାହାଙ୍କୁ ତୁମେ ପୂଜା କରୁଛ ତାଙ୍କ ସହିତ ଯୁକ୍ତ ହବା ପାଇଁ ଆସ୍ପୃହା କରିବ। ଯଦି ଦୁର୍ଗାଙ୍କ ମୂର୍ତ୍ତିକୁ ପୂଜା କରୁଛ, ତାହେଲେ ଦୁର୍ଗାଙ୍କ ସହିତ ଏକ ହବ। That all these acts and the symbol you make of them may be only a means of drawing closer and closer to the divine and making yourself fit to unite with him. ତାହେଲେ କଣ ହବ? ଧୀରେ ଧୀରେ ଏଇ ଯୋଉ ତୁମର କାର୍ଯ୍ୟଟି, ପୂଜାଟି, ସେ ଆହୁରି ଆହୁରି ଅଧିକ ଭଗବାନଙ୍କ ସହିତ ତୁମକୁ ଯୁକ୍ତ କରିବ ଏବଂ making yourself fit to unite with him. ଆମର ଚେତନାଟି ସେଇ ଦେବୀଙ୍କ ଚେତନା ସହିତ ଏକ ହେଇଯିବ। ଏଇଭଳି ଭାବରେ ତୁମକୁ ସେ ପ୍ରସ୍ତୁତ କରିବ। These three things must be there for the act to be complete. ଯଦି ଆମେ ପୂଜାଟିକୁ କରୁଛେ, ତାହେଲେ ଏଇଭଳି ଭାବରେ କରିବା ଦରକାର, ତାହେଲେ ସେ କାର୍ଯ୍ୟଟି ସମ୍ପନ୍ନ ହବ। ଅଟୋମେଟିକ ପୂଜା ଆସିଯାଏ। ପୂଜାଟି ହଉଛି ଯୋଗ ମାର୍ଗର ଗୋଟେ, ଯୋଗର ଗୋଟିଏ ମାର୍ଗ। ଡିଭୋସନ ଯେତେବେଳେ ଜଣଙ୍କ ପ୍ରତି ତିଆରି ହୁଏ, ସିଏ ତାକୁ ଏକ୍ସପ୍ରେସ କରିବା ପାଇଁ ପୂଜାଟି ଆସେ। ଆମେ ପୂଜାଟିକୁ ଆଭଏଡ କରିପାରିବାନି। ଆମେ ଯେତେବେଳେ ମାଙ୍କୁ ଭଲ ପାଉଛୁ, ଆମ ଭିତରେ ଇଚ୍ଛା ହବ ଫୁଲଟେ ଦବା ପାଇଁ, ଧୂପଟେ ଦବା ପାଇଁ। ଯଦିଓ ଆମେ ପୁରାପୁରି ବେଦିକ ଭାବରେ କରୁନୁ, ତଥାପି କିଛି ଗୋଟେ କରିବା ପାଇଁ ଇଚ୍ଛା ହବ। ଧର ଆମେ ଅଗଷ୍ଟ 15 ଆସିଲା, ଠିକ ଅଛି, ଆମେ ଯଜ୍ଞ କରୁନୁ, କିନ୍ତୁ କଣ କରୁଛୁ? ମାଙ୍କ ରୁମକୁ ସଜାଡ଼ି ଦଉଛୁ, ତାଙ୍କର ଫଟୋ ରେ ଯଦି କିଛି ଅସୁବିଧା ଅଛି ତାକୁ ସଜାଡ଼ି ଦଉଛୁ, ପଛପଟେ ଯୋଉ ପର୍ଦ୍ଦା ଲାଗିଛି ତାକୁ ସଫା କରିଦଉଛୁ ଏବଂ ସେ ଦିନ ଯାକ, ବରଂ ଦିନରେ ଅଧିକ ମଧ୍ୟ, ଦିନେ 2 ଦିନ କେତେ ଆମେ ତାଙ୍କ ରୁମକୁ ସଜାଡୁଛୁ, ଫୁଲ ଚେଞ୍ଜ କରିଦଉଛୁ, ଭଲ ଧୂପ ଆଣିକି ଦଉଛୁ। ଏଇଟା ତ ପୂଜା। କାହିଁକି ଯେତେବେଳେ ଜଣେ ଜଣକୁ ଶ୍ରଦ୍ଧା କରେ, ଯେତେବେଳେ ଭକ୍ତି କରେ, ସେତେବେଳେ ତାଙ୍କ ପାଇଁ କିଛି କରିବା ପାଇଁ ତାକୁ ଇଚ୍ଛା ହୁଏ ଏବଂ ସେ ଏଭଳି ଭାବରେ ପ୍ରକାଶ ପାଏ। ପୁଷ୍ପଟି ଅର୍ପଣ କରେ, ଧୂପଟି ଅର୍ପଣ କରେ, ଫଟୋଟିକୁ ସଜେଇ ଦିଏ, ସାମ୍ନାରେ ବସେ। ତେଣୁ ପୂଜାଟି ଆସିବ। ପୂଜାଟିକୁ କମ୍ପ୍ଲିଟଲି ଆମେ ଏଭଏଡ କରିପାରିବାନି। ଅଟୋମେଟିକ ଯେତେବେଳେ ଭକ୍ତି ହବ, ସେ ଜିନିଷଟି ଆସିଯାଏ, କିନ୍ତୁ ତାକୁ ଯଥାର୍ଥ ଭାବରେ ସମ୍ପନ୍ନ କରିବା ଦରକାର। ସନ୍ଧ୍ୟାବେଳେ ଧୂପ ଦିଆ ହୁଏ ସମାଧିରେ କହିକି ଯେ ହେଲେ ଜଣେ ଜାଳି ଦେଇକିରି ମେଞ୍ଚା ପଳେଇ ଆସିଲେ ହବନି। ସେ ଯଦି ଜାଳୁଛି, ତାକୁ ଶ୍ରଦ୍ଧାର ସହକାରେ ଜାଳିଲେ ତାର ଚେତନାର ଅଭିବୃଦ୍ଧି ହବ। ଭଗବାନଙ୍କ ଫୁଲ ଗଛରେ ଫୁଟିଥିଲେ ବି ଭଗବାନଙ୍କ ଫୁଲ। ଏ ପୃଥିବୀ ସୁନ୍ଦର ହେଇଛି ତାଙ୍କରି ପାଇଁ, କିନ୍ତୁ ଯେତେବେଳେ ଆମେ ତାକୁ ତାଙ୍କ ପାଖରେ ଅର୍ପଣ କରୁଛେ, ସେ ଫୁଲ ଭିତରେ ଦେଇକିରି ଆମେ ନିଜକୁ ଅର୍ପଣ କରୁଛେ। ଆମକୁ ଲାଗିପାରେ ଯେ ଆମେ ଭଗବାନଙ୍କୁ ସଜଉଛେ କହିକି, କିନ୍ତୁ ତା ଭିତରେ ଉଦ୍ଦେଶ୍ୟଟି ହଉଛି ଆମେ ନିଜକୁ ହିଁ ଶୁଦ୍ଧ କରୁଛେ, ନିଜକୁ ଅର୍ପଣ କରୁଛେ। ତେଣୁ ଏ ତିନିଟା ଭାବ ରହିବା ଦରକାର। That is something purely material, ଗୋଟେ ମେଟେରିଆଲ ତ ରହିବ, ସମଥିଙ୍ଗ ମେଣ୍ଟାଲ, ତା ଭିତରେ ମନଟି ଯୁକ୍ତ ହବ, and something psychic, the psychic aspiration. ଏବଂ ତା ପଶ୍ଚାତରେ ଗୋଟେ ଆସ୍ପୃହାର, ଚୈତିକ ଆସ୍ପୃହାଟେ ଆସିବ। If one of the three is there without the other two, it is incomplete. ଯଦି ଗୋଟିଏ ଥିବ, ବାକି ଗୁଡାକ ନଥିବ, ତାହେଲେ ସେ ଅପୂର୍ଣ୍ଣ ହବ। As a rule, very rarely are the three consciously combined. That proceeds beings of exceptional sincerity and consecration. ସେତେବେଳେ ହିଁ ପୂଜାଟି ପୁରାପୁରି ଆନ୍ତରିକ ଭାବରେ ହବ। ପୂଜାକୁ ନେଇକି ଗୋଟେ ଛୋଟ ଗପଟେ ମନେ ପଡୁଛି ଯେ ଗୋଟେ ଲୋକଟେ ଥିଲା, ସେ ଶିବଙ୍କୁ ଆରାଧନା କରୁଥିଲା, କିନ୍ତୁ ସରି, ପ୍ରଥମେ ସେ ରାମଙ୍କୁ ପୂଜା କରୁଥିଲା। ତାପରେ ରାମଙ୍କ ସହିତ କିଛି ତାର ପରିଚୟ ହେଲାନି। ତ ତା ସାଙ୍ଗକୁ ପଚାରିଲା ଯେ ବହୁତ ଦିନ ହେଲା ରାମଙ୍କୁ ପୂଜା କଲିଣି, କିଛି କାହିଁ ଫଳ ଫଳିଲା ଭଳିଆ ଦେଖାଯାଉନି। ତ ସେ କହିଲେ, ତାଙ୍କୁ କାହିଁ ପୂଜା କରୁଥିଲୁ? ସେ ତ ନିଜେ 14 ବର୍ଷ ବନବାସ ଯାଇଥିଲେ, ଭାରି ନିଷ୍ଠୁର ଭଗବାନ, ସେ କଥା ଶୁଣନ୍ତିନି।
ତୁ ଆଶୁତୋଷ ଶିବଙ୍କୁ ଡାକ, ଶୀଘ୍ର ଫଳ ଦେବେ। ତ ସେ ନେକ୍ସଟ ଦିନ କଣ କଲା? ଗୋଟେ ଶିବ ମୂର୍ତ୍ତି ନେଇକି ଆସିଲା, କିନ୍ତୁ ତା ମନ ଭିତରେ ଅଛି ଯେ କେମିତି ହେଲେ ରାମଙ୍କ ମୂର୍ତ୍ତିଟାକୁ ବାହାର କରିବ, ଅଛନ୍ତି ତ ଘରେ ଥାଆନ୍ତୁ। ତ ତାଙ୍କ ପାଖରେ ଶିବଙ୍କୁ ରଖିଲା, ଧୂପ ଦେଲା, ତ ସବୁ ଧୂପର ଧୂଆଁ ଯାକ ରାମଙ୍କ ଆଡେ ପଳେଇଲା। ତାପରେ ସେ କହିଲା ଯେ ମୁଁ ତୁମକୁ ତ ଆଜି ଧୂପ ଦଉନି, ତୁମେ କାହିଁକି ତୁମ ଆଡେ ଟାଣୁଛ? ତ ସେ କିଛି କପା ଆଣିକି ରାମଙ୍କ ମୂର୍ତ୍ତିର ନାକରେ ବନ୍ଦ କରିଦେଲା। ସେତେବେଳେ ରାମ ତା ପାଖରେ ଆବିର୍ଭୂତ ହେଲେ ଏବଂ କହିଲେ ଯେ ଆଜି ପ୍ରଥମ କରି ତୁ ମତେ ମୂର୍ତ୍ତି ନୁହଁ, ଗୋଟେ ଜୀବନ୍ତ ଦେବତା ଭାବରେ ଅନୁଭବ କଲୁ। ତେଣୁ ଘରେ ଆମେ ମୂର୍ତ୍ତିଟେ ରଖିଛେ, ପୂଜା ପେଣ୍ଡାଲରେ ମୂର୍ତ୍ତିଟେ ରଖିଛେ, ସେ ହେଉଛନ୍ତି ଜୀବନ୍ତ ଦେବୀ। ଏଇ ଭାବରେ ଯଦି ଆମେ ଭକ୍ତି କରୁ, ତାହେଲେ ନିଶ୍ଚିତ ତାଙ୍କର ଗୋଟିଏ ରୂପଟିକୁ ଆମେ ପ୍ରତ୍ୟକ୍ଷ କରିବା। ତେଣୁ ପୂଜାକୁ ନେଇକି ଯୋଉ ଧାରଣା ଆମ ଭିତରେ ରହିଛି, ମା ତାକୁ ସ୍ପଷ୍ଟ କରୁଛନ୍ତି ଯେ ପୂଜାଟି କିଭଳି ହେବା ଦରକାର ଏବଂ ଯେତେବେଳେ ଭକ୍ତି ମାର୍ଗରେ ଆମେ ପାଦ ଦଉ, ସେତେବେଳେ ପୂଜାଟି ଆପେ ଆପେ ତା ଭିତରେ ଆସିଯାଏ। ଦୁର୍ଗାଙ୍କୁ ନେଇକି ଶ୍ରୀ ଅରବିନ୍ଦ କହୁଛନ୍ତି, Goddesses Durga, the conquering and protecting aspect of the universal mother. ମାଙ୍କର ଯୋଉ ବିଜୟକାରିଣୀ ଶକ୍ତି ରହିଛି, ଦିବ୍ୟ ଜନନୀଙ୍କର ବହୁତ ଶକ୍ତି ରହିଛି, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତାଙ୍କର ଚାରୋଟି ବିଭାବ ବିଷୟରେ ଆମେ ପଢୁଛେ। ପୁଣି ସେଇ ଚାରୋଟି ବିଭାବର ଭିନ୍ନ ଭିନ୍ନ ଶକ୍ତିର ଦିଗ ଗୁଡ଼ିକ ରହିଛି। ତେଣୁ ଦୁର୍ଗା ହେଉଛନ୍ତି ବିଜୟକାରିଣୀ ଶକ୍ତି ଏବଂ ସେ ପ୍ରୋଟେକ୍ଟିଂ ଆସ୍ପେକ୍ଟ, ସେ ଆମକୁ ସୁରକ୍ଷା ଦିଅନ୍ତି ଅଫ the universal ମଦର। ଯୋଉ ବିଶ୍ୱ ଜନନୀ ରହିଛନ୍ତି, ତାଙ୍କର ସେ ହେଉଛନ୍ତି ପ୍ରୋଟେକ୍ଟିଂ ଏବଂ conquering aspect. Durga combines the characteristics of Maheshwari and Mahakali to a certain extent. ଯୋଉ ମାଙ୍କର ଦିଟା ବିଭାବ ଆମେ ମାହେଶ୍ୱରୀ ଆଉ ମହାକାଳୀ ମା ବହିରେ ପଢୁଛେ, ସେ ମାହେଶ୍ୱରୀ ଆଉ ମହାକାଳୀ ବିଭାବକୁ କିଛି ଦୂର ପର୍ଯ୍ୟନ୍ତ ଦୁର୍ଗା ତାଙ୍କ ଭିତରେ କମ୍ବାଇଣ୍ଡ କରନ୍ତି। ମା କହୁଛନ୍ତି, "When you invoke Durga, it is I you invoke through her." ଯେତେବେଳେ ତୁମେ ଦୁର୍ଗାଙ୍କୁ ଆରାଧନା କରୁଛ, ସେତେବେଳେ ତୁମେ ମତେ ହିଁ ତାଙ୍କ ଭିତରେ ଆରାଧନା କରୁଛ। When you invoke Shiva, it is I you invoke through him. ଯେତେବେଳେ ତୁମେ ଶିବଙ୍କୁ ଆରାଧନା କରୁଛ, ସେତେବେଳେ ତୁମେ ମତେ ହିଁ ତାଙ୍କ ଭିତରେ ଅନୁଭବ କରୁଛ। And in the final analysis, to the Supreme Lord go all prayers. ଏବଂ ଯଦି ଆମେ ଶେଷରେ ଦେଖିବା, ତାହେଲେ ସେଇ ପରମ ପ୍ରଭୁଙ୍କୁ ହିଁ ସକଳ ପ୍ରାର୍ଥନାଟି ନିବେଦିତ ହୁଏ। ମାଙ୍କୁ ଥରେ ଜଣେ ସାଧକ ପଚାରିଥିଲେ ଦୁର୍ଗାଙ୍କ ବିଷୟରେ। ତ ମା କହୁଛନ୍ତି ଯେ ଦୁର୍ଗା ପୂଜାର ସମୟରେ, ଯେତେବେଳେ ଦୁର୍ଗା ପୂଜା ଚାଲେ, ସେଇ 6 ଦିନ ଯାକ ଦିବ୍ୟ ଜନନୀଙ୍କ ପାଖକୁ ଦୁର୍ଗା ସ୍ୱୟଂ ଆସନ୍ତି, ତାଙ୍କ ସହିତ ଦେଖା ହୁଏ ତାଙ୍କର। ମା ସେଇ କଥାଟିକୁ ପ୍ରକାଶ କରୁଛନ୍ତି। "I am even later than usual. These are the puja days. Lots of people come here for their puja. Did I tell you the story of Durga?" ମୁଁ ତୁମକୁ ଦୁର୍ଗାଙ୍କ ବିଷୟରେ କେବେ କହିଛି କି? ତ ସାଧକ ଜଣକ କହୁଛନ୍ତି, ରିସେଣ୍ଟଲି, ଏବେ ଏବେ। It did not happen recently. I cannot recall if it was last year or the year before at the time of the puja. ଏଇ ବର୍ଷ କି ଆର ବର୍ଷର କଥା ମୁଁ ସେଇଟା ଠିକ ସେ କହିପାରୁନି, କିନ୍ତୁ ଏଇ ପୂଜା ସମୟରେ ହିଁ କଥା, ଯେତେବେଳେ ଦୁର୍ଗା ସ୍ୱୟଂ ଆସିଛନ୍ତି ଏବଂ ମାଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି। ମା କହୁଛନ୍ତି, "You once told me that Durga had surrendered." ସାଧକ ଜଣକ କହୁଛନ୍ତି ଯେ ତୁମେ ଥରେ ମତେ କହିଥିଲ ଯେ ଦୁର୍ଗା ସମର୍ପଣ କରିଛନ୍ତି। ମା କହିଲେ, "That's it." ଯେତେବେଳେ ଦିବ୍ୟ ଜନନୀ ସ୍ୱୟଂ ବିଶ୍ୱରେ ଅଛନ୍ତି, ସେତେବେଳେ ଦେବଦେବୀ ମାନେ ମାଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ ଏବଂ ମା ଯାହା ଚାହିଁବେ, ସେଇ ଦେବୀମାନଙ୍କ ଭିତର ଦେଇକରି ସେ କାର୍ଯ୍ୟଟିକୁ ସେ କରୁଥିଲେ। ତ ଏଠି ମା ଦୁର୍ଗାଙ୍କ ବିଷୟରେ କହୁଛନ୍ତି, ସେ ଥରେ ଆସିକି ମୋ ପାଖରେ ପୂର୍ଣ୍ଣ ସମର୍ପଣ କରିଥିଲେ ଏବଂ ସେ କଥାଟିକୁ ମା ବର୍ଣ୍ଣନା କରୁଛନ୍ତି। This morning I had a visit from Durga. She pays me a visit every year, but this morning it was interesting because she explained to me her point of view, how she feels existence, and at the same time, you know that she came last year, I told you the story. ଆଜି ସକାଳେ ମୁଁ ଦୁର୍ଗାଙ୍କ ସହିତ ସାକ୍ଷାତ କରିକି ଆସିଛି। ସେ ପ୍ରତ୍ୟେକ ବର୍ଷ ଆସନ୍ତି ଦେଖା କରିବା ପାଇଁ, କିନ୍ତୁ ଆଜି ଦିନଟି ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ସୁନ୍ଦର ଥିଲା, because she explained to me her point of view. ତାଙ୍କର କ'ଣ ଦୃଷ୍ଟି ରହିଛି କର୍ମକୁ ନେଇକି, ସେ ତାଙ୍କ କଥାଟି ମୋତେ କହିଲେ ଏବଂ ମା କହୁଛନ୍ତି, ମୁଁ ତୁମକୁ ଏ କଥାଟି କହିଥିଲି। But when she came last year, I told her, "Very good, it is very good. You fulfill your universal function very well, but you are missing something." ମା ଦୁର୍ଗାଙ୍କୁ କହୁଛନ୍ତି ଯେ ଆପଣ ଯୋଉ ଧାରାରେ କାମ କରୁଛନ୍ତି ବହୁତ ସୁନ୍ଦର, ଭେରି ଗୁଡ, ବହୁତ ଭଲ, ବହୁତ ଭଲ, କିନ୍ତୁ କିଛି ଗୋଟେ ଜିନିଷ ମିସ୍ ହଉଛି। You are missing something. ଯୋଉଭଳି ଧାରାରେ କାର୍ଯ୍ୟଟି ଘଟିବା କଥା ସେ ଧାରାରେ ହଉନି। And I explained to her the meaning of being in conscious and attentive contact with the Supreme Will. ଏଠି ମା ଦୁର୍ଗାଙ୍କୁ କହୁଛନ୍ତି ଯେ ଗୋଟେ ସୁପ୍ରିମ will, ପରମଙ୍କ ଇଚ୍ଛା ରହିଛି। ଯେତିକି ବି ଦେବଦେବୀ ରହିଛନ୍ତି, ଦେବୀ ଗୁଡାକ ଯେତିକି ରହିଛନ୍ତି, ସମସ୍ତେ ସେ ପୁରୁଷ ପ୍ରକୃତିର ଅନ୍ତର୍ଗତ ଏବଂ ପୁରୁଷ ଯାହା ସଂକଳ୍ପ କରିବେ ସେମାନେ ଏଠି ସେ କାର୍ଯ୍ୟଟିକୁ କରିବେ। ତ ମା ତାଙ୍କୁ କହୁଛନ୍ତି ଯେ ଯୋଉ ପରମ ଇଚ୍ଛା ସହିତ ସମ୍ପର୍କିତ ହବା କଥା, କନସିୟସ୍ କଣ୍ଟାକ୍ଟ ରହିବା କଥା, ସେ ଜିନିଷଟା ଟିକେ ମିସ୍ ହଉଛି। ଦୁର୍ଗା ସାଙ୍ଗେ ସାଙ୍ଗେ ବୁଝିଗଲେ। She understood and adhered. She said yes. Durga ବୁଝିକି ସାଙ୍ଗେ ସାଙ୍ଗେ କହିଲେ, ହଁ, ତାହା ହଉଛି। And during the year she must have tried. ଏବଂ ମା କହୁଛନ୍ତି, ଏ ବର୍ଷ ତମାମ ମୁଁ ଯାହା ତାଙ୍କୁ କହିଥିଲି ଯେ ପରମଙ୍କ ଇଚ୍ଛା ସହିତ ନିଜକୁ ଏକତ୍ର କରିବ, ସେ ଚେଷ୍ଟା କରିଛନ୍ତି। Because when she returned this morning, there was really a difference. ଯେତେବେଳେ ସେ ଆଜି ଦିନ ସକାଳେ ସେ ଫେରି ଆସିଲେ, ସେ ଜିନିଷଟି ବହୁତ ଭିନ୍ନ ପ୍ରକାର ଥିଲା। Specially a difference in the understanding. ତାଙ୍କର ବୁଝିବାରେ ଅଲଗା ପ୍ରକାର ଥିଲା। And she explained it to me. ତାଙ୍କୁ ଦୁର୍ଗା ମାଙ୍କୁ କହୁଛନ୍ତି। Then I spoke to her about the physical human nature and its infirmity. And she told me there is in this body something we, all of us of above, do not have and cannot have, the possibility of a constant presence of and a constant contact with the divine. She had never thought of it before, only since a year ago. ଏଇ ଶରୀର ଭିତରେ ଗୋଟେ ଯେ ଜୀବନ୍ତ ସମ୍ପର୍କଟେ ଭଗବାନଙ୍କ ସହିତ ହେଇପାରେ, ସୁପ୍ରିମ ୱିଲଙ୍କ ସହିତ କନସିୟସଲି କଣ୍ଟାକ୍ଟ କରିକି ଜଣେ ବ୍ୟକ୍ତି ବଞ୍ଚିପାରେ, ସେ ଜିନିଷଟିକୁ ଦୁର୍ଗା କେବେ ଭାବି ନଥିଲେ। And she said it with such intensity, such intensity and understanding and meaning, it was as though all human miseries instantly disappeared in front of the extraordinary thing. ଯେତେବେଳେ ଜଣେ ସେ ପରମଙ୍କ ସହିତ ସାକ୍ଷାତ ସମ୍ପର୍କ ରଖେ, ସମସ୍ତ ଦୁଃଖ ଯନ୍ତ୍ରଣା ସେତେବେଳେ ଉଭେଇଯାଏ। The possibility of feeling in every cell the divine presence. ପ୍ରତ୍ୟେକ କୋଷ ଭିତରେ ଦିବ୍ୟ ଉପସ୍ଥିତିକୁ ଅନୁଭବ କରିହୁଏ। It was really interesting. This morning was really interesting. ଆଜି ସକାଳଟି ଏତେ ସୁନ୍ଦର ଥିଲା ଦୁର୍ଗାଙ୍କ ସହିତ ଏ କଥୋପକଥନ। ଦୁର୍ଗା ଅନେକ ସମୟ ମାଙ୍କ ପାଖରେ ସେଦିନ ରହିଥିଲେ। ସେ କହୁଛନ୍ତି, she stayed here while I was washing. ମା କିଛି ଗୋଟେ ଜିନିଷ ସଫା କରୁଛନ୍ତି, ସେତେବେଳେ ଦୁର୍ଗା ତାଙ୍କ ପାଖରେ ଅଛନ୍ତି। ଦୁର୍ଗା ମାଙ୍କ ପାଖରେ ଛିଡା ହେଇଛନ୍ତି। She told me, "See, you can do all this." Durga ମାଙ୍କୁ କହୁଛନ୍ତି ଯେ ତୁମେ ଏ ସବୁ ଜିନିଷ କରିପାରିବ। And not for a minute, not for a second do you lose the contact with that. ମା ବାସନ ଧୋଉଛନ୍ତି, କିନ୍ତୁ ସେଇ ସମୟ ଭିତରେ ବି ସେ ସୁପ୍ରିମ ୱିଲଙ୍କ ସାଙ୍ଗରେ ଗୋଟିଏ ମୋମେଣ୍ଟ ବି କଣ୍ଟାକ୍ଟ ଲସ୍ କରିନାହାନ୍ତି। ତ ଦୁର୍ଗା ସେଇଟା ଦେଖିକି କହୁଛନ୍ତି, ଜଣେ ମଣିଷ ଶରୀର ଭିତରେ ଥାଇକିରି କେମିତି ସେଇ ପରମଙ୍କ ସହିତ ସଦାବେଳେ ସମ୍ପର୍କିତ ହେଇପାରେ? Do you lose the contact with that, with the supreme wonder, and we who are full of power?
ଆପଣ ଗୋଟେ ମୁହୂର୍ତ୍ତ ପାଇଁ ବି ସେ କଣ୍ଟାକ୍ଟଟିକୁ ଲସ୍ କରୁନାହାନ୍ତି। କିନ୍ତୁ ଆମେମାନେ ଯେଉଁମାନେ ପୁରା ଶକ୍ତିର ଅଧିକାରୀ, with the supreme wonder, with the full of power, without any of your petty miseries, any of your petty difficulties, ଆମ ଭିତରେ କିଛି ଅସୁବିଧା ନାହିଁ। କାହିଁକି ଆମେ ହ୍ୟୁମାନ୍ ଶରୀର ନେଇନୁ, ଭଗବାନଙ୍କ ଶକ୍ତି ଆମ ଭିତରେ ପୁରାପୁରି ଭରିକିରି ରହିଛି। କିଛି କଷ୍ଟ ନାହିଁ, କିଛି ଦୁଃଖ ନାହିଁ, କିଛି ଯନ୍ତ୍ରଣା ନାହିଁ, କିଛି ଅସୁବିଧା ନାହିଁ। We are so used to our way of being that we do not see the value of it. ବେଳେବେଳେ ସେମାନେ ଭୁଲି ଯାଆନ୍ତି ଯେ ସେ ପରମଙ୍କ କାର୍ଯ୍ୟ କରିବାକୁ ଆସିଛନ୍ତି। We are so used to our way of being that we do not see the value of it. It is something obvious, almost inevitable. And she said, Mother smiles, we never think of the divine because we are the divine. ଏଠି ଗୋଟେ ସୁନ୍ଦର କଥାଟା ଆସିଲା ଯେ ଦୁର୍ଗା କହୁଛନ୍ତି ଆମେ ଭଗବାନଙ୍କ ବିଷୟରେ କେବେ ଚିନ୍ତା କରୁନୁ, କାହିଁକି we are the divine, କାହିଁକି ଆମେ ହଉଛୁ ଭଗବାନ। So there is not that will to progress, the thirst for ever better, ever more, we totally lack of it. Durga ନିଜେ କହୁଛନ୍ତି ଯେ ଦୁର୍ଗାଙ୍କୁ ଆମେ ଦେବୀ ଭାବରେ ଦେଖୁଛୁ, ସେ ନିଜେ କହୁଛନ୍ତି ଯେ ଆମେ ପରମଙ୍କୁ ଶୁଣୁନୁ, କାହିଁକି ଆମେ ଭାବୁଛୁ ଯେ ଆମେ ହିଁ ପରମ। ଏଇଟାକୁ ନେଇକି ଉପନିଷଦରେ ଗୋଟେ ସୁନ୍ଦର ଷ୍ଟୋରିଟେ ଅଛି। ମା ଯୋଉ କଥାଟିକୁ କହୁଛନ୍ତି ସେଟା ଋଷିମୁନି ମାନେ ବି ଅନୁଭବ କରିଛନ୍ତି। ଥରେ ଗୋଟିଏ ଜାଗାରେ ଇନ୍ଦ୍ର ବହୁତ ଶକ୍ତିର ଅଧିକାରୀ, ତାଙ୍କ ପାଖରେ ତାଙ୍କର ସବୁ ସହଚର ଅଛନ୍ତି, ପବନ ଦେବ ଅଛନ୍ତି, ଅଗ୍ନିଦେବ ଅଛନ୍ତି, ବରୁଣ ଦେବ, ଅଗ୍ନିଦେବ, ଇନ୍ଦ୍ର ନିଜେ ଅଛନ୍ତି ଏବଂ ତାଙ୍କର ଗୋଟେ ଭୋଜି ଆୟୋଜନ ହେଇଛି। ବହୁତ ଖୁସି ଅଛନ୍ତି ସେମାନେ, ରାଜ କରୁଛନ୍ତି, ଯେତେବେଳେ ଚାହିଁଲେ ଯୋଉଠି ବର୍ଷା କରଉଛନ୍ତି, ଖରା କରଉଛନ୍ତି, ପବନ କରିକି ଉଡେଇ ଦଉଛନ୍ତି। ତ ଯେତେବେଳେ ସେମାନେ ଭୋଜି କରୁଛନ୍ତି, ଆରାମ କରୁଛନ୍ତି, ସେତେବେଳେ କିଛି ଜଣ ପିଲା ଆସିକି ବାହାରେ ଖେଳିଲେ ତାଙ୍କ ଘର ବାହାରେ। ବହୁତ ଜୋର ସେ ପାଟି ତୁଣ୍ଡ କଲେ, ବହୁତ ଜୋର ସେ ଶବ୍ଦ କଲେ, ଫୋପଡ଼ା ଫୋପଡ଼ି କଲେ, ବାଲି ପଥର। ତ ତାଙ୍କୁ ଡିଷ୍ଟର୍ବ ହେଲା। ତ ତା ଭିତରୁ ପ୍ରଥମେ ଅଗ୍ନିଦେବ ଆସିଲେ, କହିଲେ ଏ ପିଲାମାନେ ଯାଅ ପଳାଅ ଏଠୁ, ଏଠି ଆମେ ଅଛୁ, ତୁମେ ଏଠୁ ପଳାଅ କହିକି ସେ ପଳେଇଗଲେ। ପିଲାମାନେ ଆଉ ଗଲେନି। ଫେର ପାଟିତୁଣ୍ଡ କଲେ, ଫେର ଆସିଲେ ଟିକେ ରାଗିକିରି କହିଲେ କଣ ମୁଁ କିଏ ଚିହ୍ନି ନା କି, ମୁଁ ବା କହୁଛି ଯାଅ ସବୁ। ତାପରେ ସେ ଭିତରେ ଯିଏ ପିଲାମାନଙ୍କ ଭିତରେ ଯିଏ ମୁଖ୍ୟ ଲିଡର ଥିଲେ ସେ କହିଲେ ତୁମେ କିଏ କି? ସେ କହିଲେ ମୁଁ ଅଗ୍ନିଦେବ, ଯାହା ଚାହିଁବି ଜଳେଇଦେବି। କହିଲେ ହଉ ଠିକ ଅଛି, ତୁମେ ଗୋଟେ ଘାସ ଦେଲେ, ସେ ଗୋଟେ କୁଶ ଦେଲେ ଏବଂ ସେ କୁଶକୁ କହିଲେ ତୁମେ ଜଳେଇ ଦିଅ, ଏଇଟାକୁ ଜଳେଇ ଦିଅ। ଆଉ ସେ କହିଲେ ମୁଁ ଫୁଙ୍କି ଦେଲେ ତ ପୃଥିବୀ ଜଳିଯିବ, ଏଇଟା କୁଶଟାକୁ ଜଳେଇ ପାରିବିନି। ତାପରେ ସେ ଅଗ୍ନି ଛାଡି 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 ଥକିଗଲେ, ସେ କୁଶରେ ଆଉ ନିଆଁ ଲାଗିଲାନି, ଥକିକି ପଳେଇଲେ। ତାପରେ କହିଲେ ଏମିତି ଏମିତି କଥା। ତାପରେ ପବନ ଦେବ ରାଗିକିରି ଆସିଲେ, କହିଲେ କଣ ହେଲା, ତୁମେ ଯାଉନ କାହିଁକି? ନାଇଁ ସିଏ ତ ଆସିଥିଲେ, ନିଆଁ ଲଗେଇ ପାରିଲେନି, ତୁମେ କଣ କରୁଛ ଦେଖ। ଏବଂ ଫୁଙ୍କିଦେଲେ ପୃଥିବୀ ଉଡ଼ିଯିବ, ଏଇଟା କଣ? ତ କହିଲେ ହଉ ଫୁଙ୍କିକି ଦେଖ। ସେ ଫୁଙ୍କି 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 ଥକିଗଲେ, ସେ କୁଶ ହଲିଲାନି ସେ ଜାଗାରୁ। ତାପରେ ଇନ୍ଦ୍ରଙ୍କ ପାଖକୁ କଥା ଗଲା, କହିଲେ ଏମିତି ଏମିତି କଥା, ପିଲାମାନେ ସବୁ ଅଛନ୍ତି ଆଉ କୁଶ ଗୋଟେକୁ ଆମେ ଜାଳି ପାରିଲୁନି କି ଉଡେଇ ପାରିଲୁନି। ତାପରେ ଇନ୍ଦ୍ର ଯେହେତୁ ଟିକେ ହାୟର ଗଡ ଅଛନ୍ତି, ସେ ବୁଝିଗଲେ ସେଠି ଏବଂ ସେ ଜାଣିଲେ ଯେ ଏଇଟା ସାମାନ୍ୟ ବାଳକ ନୁହନ୍ତି, ମୁଁ ଯାଏ। ତାପରେ ସେ ଦେଖିଲା କ୍ଷଣି ଚିହ୍ନିଗଲେ ଇଏ ସ୍ୱୟଂ ବ୍ରହ୍ମ ଆସିଛନ୍ତି ଏବଂ ସେ ଆମକୁ ସୂଚେଇ ଦେବାକୁ ଆସିଛନ୍ତି ଯେ ତାଙ୍କର ବିନା ଶକ୍ତିରେ ଆମେ ସବୁ ଶକ୍ତିହୀନ। ତେଣୁ ଯୋଉ ଶକ୍ତିର ଗର୍ବଟି ଦେବତାମାନଙ୍କ ଭିତରେ ବେଳେ ବେଳେ ରହିଯାଏ, ସେ ଶକ୍ତିର ଗର୍ବଟିକୁ ଭାଙ୍ଗିବା ପାଇଁ ସ୍ୱୟଂ ବ୍ରହ୍ମ ତାଙ୍କ ପାଖକୁ ଗୋଟେ ବାଳକ ରୂପରେ ଆସିଛନ୍ତି। ତେଣୁ ଦେବଦେବୀମାନଙ୍କ ଭିତରେ ଏଇ ଜିନିଷଟି ବି ରହିଛି ଏବଂ ତାହା ଦୁର୍ଗା ମାଙ୍କ ପାଖରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ଯେହେତୁ ନିଜେ ଭଗବାନ, ଆମେ ଭଗବାନଙ୍କର ଇଚ୍ଛାକୁ ପାଳନ କରିବାକୁ ଚାହୁଁନୁ। But the gods have a divine ego. That's what was really interesting this morning. ମା କହୁଛନ୍ତି ଭଗବାନ ମାନଙ୍କର ବି ଗୋଟେ ଦିବ୍ୟ ଅହଂ ରହିଛି ଏବଂ ସେଇଟା ହିଁ ଆଜି ବହୁତ ଇଣ୍ଟରେଷ୍ଟିଂ ଥିଲା। They feel they exist in themselves, by themselves, for themselves. Only of course there's no comparison with the solidness of the human ego. ଯଦିଓ ସେଟା ମାନବିକ ଅହଂ ନୁହଁ, କିନ୍ତୁ ତାହା ଭିନ୍ନ ପ୍ରକାରର ଏକ ଦିବ୍ୟ ଅହଂ ଅଟେ। ତାପରେ ମା ପୁଣି ଆଖିଟିକୁ ବନ୍ଦ କରୁଛନ୍ତି କିଛି ସମୟ ଏବଂ ପୁଣି ସେ ଧ୍ୟାନସ୍ଥ ହେଇକି ଦେଖୁଛନ୍ତି। And in those visions, let's take this one for instance, Durga has a visible, defined form, while this body is not there because this body belongs to her. Down to earth, so it is a radiating center of white light that can take a form. ଯେତେବେଳେ ମାହେଶ୍ୱରୀ ଦୁର୍ଗାଙ୍କ ଭିତରେ ରହିଛନ୍ତି, ମା ଯେତେବେଳେ ତେଓଙ୍କ ପାଖକୁ ଯାଇଥିଲେ ଅକଲ୍ଟିଜମ ଶିଖିବା ପାଇଁ, ସେତେବେଳେ ତେଓଙ୍କର ଯେ ପତ୍ନୀ ଥିଲେ, ସେ ମାଙ୍କର ମସ୍ତକରେ ଗୋଟେ ଶୁଭ୍ର ବଳୟଟେ ଦେଖିବାକୁ ପାଇଥିଲେ। ସବୁବେଳେ ସେ ଶୁଭ୍ର ବଳୟଟି ଘେରିକିରି ରହିଥିଲା ଏବଂ ତାକୁ ସେ ମାହେଶ୍ୱରୀ ଲାଇଟ୍ କହିକି କହିଛନ୍ତି। ଆମମାନଙ୍କ ଭିତରୁ ବିଭିନ୍ନ ଜାଗାରେ କିଛି ଅପା ଭାଇ ଅଛନ୍ତି, ଯେଉଁମାନେ ମାଙ୍କୁ ଦର୍ଶନ କରିଛନ୍ତି। ଆମ ରାଉରକେଲାରେ ବି କିଛି ଭାଇ ଅଛନ୍ତି, ଏବେ ବି ବଞ୍ଚିଛନ୍ତି, ସେମାନେ ମାଙ୍କୁ ଦର୍ଶନ କରିଛନ୍ତି। ସେ ଯୋଉ ଦର୍ଶନର ଯୋଉ ଅନୁଭୂତି, it is really extraordinary. ଗୋଟେ ମାନବୀୟ ଶରୀର ଭିତରେ ଏତେ ଦିବ୍ୟ ଜ୍ୟୋତି, ଦିବ୍ୟ ପ୍ରଭା ସମ୍ଭବ ନୁହେଁ। ସୁରେନ୍ଦ୍ରନାଥ ଜୋହର ଯେତେବେଳେ ପ୍ରଥମ କରି ମାଙ୍କୁ ଦର୍ଶନ କରିଥିଲେ, ସେ ସେ କଥାଟିକୁ ଅନୁଭବ କରିଥିଲେ ପ୍ରଥମ ଦର୍ଶନରୁ। ତେଣୁ ତାଙ୍କ ମସ୍ତକଟି ସେଇ ଶୁଭ୍ର ଆଲୋକରେ ଆଲୋକିତ, a radiance of light, a vibration of light, of consciousness, of conscious light, and that's very interesting. It was as if to see how this consciousness, this light can manifest in precise form on earth without losing something of the purity and radiance of the consciousness. ସେଇ ଚେତନାର ଯୋଉ ଆଲୋକକୁ, ଶୁଦ୍ଧତାକୁ ସେ ନ ହରେଇକି ତାହା ପ୍ରକାଶିତ ହେଉଛି। The Lord makes use of everything and he is not afraid. He makes use of everything. ତାପରେ ମା ଆଉ ଗୋଟେ ଜାଗାରେ କହୁଛନ୍ତି, "Oh, the other day, on Durga's day, I went over there to the music room where Mother sees people." ଗୋଟେ ମ୍ୟୁଜିକ ଗୃହ କହିକି ଥିଲା, ଯୋଉଠି ମ୍ୟୁଜିକ ପ୍ଲେ ହୁଏ, ଯୋଉଠି ମା ଲୋକମାନଙ୍କୁ ଦେଖନ୍ତି, ଦର୍ଶନ ଦିଅନ୍ତି। "I told you last year that she had come and made her surrender." Durga ମାଙ୍କ ପାଖରେ ସମର୍ପିତ ହେଇଥିଲେ। ଯଦି ଆମେ ମାଙ୍କୁ ଆରାଧନା କରୁଛେ, ତାମାନେ ଆମେ ଅଜାଣତରେ ସବୁ ଦେବଦେବୀଙ୍କୁ ବି ଆରାଧନା କରୁଛେ, କିମ୍ବା ଯଦି ଦୁର୍ଗାଙ୍କୁ ଆରାଧନା କରୁଛେ, ତାହେଲେ ଅଜାଣତରେ ଆମେ ମାଙ୍କୁ ହିଁ ଆରାଧନା କରୁଛେ, କାରଣ ତାଙ୍କରି ଭିତରେ ସମସ୍ତେ ସମାହିତ। ତ ମା ନିଜେ ଏ କଥାଟି କହୁଛନ୍ତି ମ୍ୟୁଜିକ ରୁମରେ, "I went over there. I told you last year that she had come and made her surrender. This time I went there. It was the first time I had come out. As soon as I entered the room, I felt there was something, an impending attack. So I sat down, kept very still, and called the Lord as usual, so he would fill the room with his light." ମା ଗୋଟିଏ ଅନୁଭବ କରୁଛନ୍ତି, ସେଠି ବସି ଯାଉଛନ୍ତି, ଧ୍ୟାନସ୍ଥ ହେଉଛନ୍ତି ଏବଂ ପରମଙ୍କୁ, ତାଙ୍କର ଶକ୍ତିକୁ ଆବାହନ କରୁଛନ୍ତି ଏବଂ ସମଗ୍ର ରୁମଟି ସେଇ ଆଲୋକରେ ଭରି ଯାଉଛି। And it was she who came in a golden light. ଏବଂ ସେଠି ଦେଖୁଛନ୍ତି ଯେ ଦୁର୍ଗା ନିଜେ ଗୋଟିଏ ସୁବର୍ଣ୍ଣ ଆଲୋକିତ ଭାବରେ ସେଠିକି ଆସୁଛନ୍ତି। A glory of adoration and consecration. ଗୋଟେ ଭକ୍ତି ଏବଂ ସମର୍ପଣର ଭାବ ନେଇକି। She stood there. It was magnificent, magnificent. ଇଏ ହେଉଛି ସେଇ ଦର୍ଶନ, ଯୋଉଟାକି ଆମକୁ ବେଳେବେଳେ ସ୍ୱପ୍ନରେ, ଧ୍ୟାନରେ ଅନୁଭବ ହୁଏ। ମା ନିଜେ ଅନୁଭବ କରୁଛନ୍ତି ଏବଂ ଲେଖୁଛନ୍ତି। ମା କହୁଛନ୍ତି, "She stood there, immense gesture." ସେଠି ଦୁର୍ଗା ଛିଡ଼ା ହେଇଥିଲେ। It was magnificent, magnificent. ଅନେକ ଆଶ୍ଚର୍ଯ୍ୟ ଭରା ଥିଲା, ଆଶ୍ଚର୍ଯ୍ୟ ଭରା ଥିଲା। And the whole morning was very good. Then in the afternoon things went again. ସେଇଦିନ ସକାଳେ ମା ତାଙ୍କୁ ଅନୁଭବ କରୁଛନ୍ତି। ଏଇଭଳି ଅନେକ ଅନୁଭୂତି ମାଙ୍କର ଦୁର୍ଗାଙ୍କ ସହିତ ରହିଛି। ଯେତେବେଳେ ଆମେ ଦୁର୍ଗାଙ୍କୁ ଆବାହନ କରୁଛେ, ସେଇଭଳି ଗୋଟେ ଭାବ ନେଇକି ତାଙ୍କୁ ଆବାହନ କରିବା ଦରକାର ଯେ ଦୁର୍ଗା ନିଜେ ହିଁ ସେ ମୂର୍ତ୍ତି ଭିତରେ ଅଛନ୍ତି, ସେ ପ୍ରତୀକ ଭିତରେ ଅଛନ୍ତି ଏବଂ ତାଙ୍କ ସହିତ ଆମର ସାକ୍ଷାତ ହେଇପାରେ। ସାବିତ୍ରୀ ମହାକାବ୍ୟରେ ଗୋଟେ ଅଧ୍ୟାୟ ରହିଛି, ଅନ୍ତରାତ୍ମାର ତିନି ଶକ୍ତି। ସେଇ ଅଧ୍ୟାୟରେ ମାନବର ଯୋଉ ଆତ୍ମା ଭିତରେ ଯୋଉ ଦିବ୍ୟ ଶକ୍ତି ଗୁଡ଼ିକ ରହିଛନ୍ତି, ତା ଭିତରେ ଗୋଟେ ବିଭାବଟି ହେଉଛନ୍ତି ଦୁର୍ଗା। ଏବଂ ଯେତେବେଳେ ଅଶ୍ୱପତି ଆତ୍ମାକୁ ସାକ୍ଷାତ କରିବାକୁ ଯାଉଛନ୍ତି, The Finding of the Soul କହିକି ଗୋଟେ ଅଧ୍ୟାୟ ଅଛି। ଯେତେବେଳେ ଆତ୍ମାକୁ ସେ ପାଇବେ, ଆତ୍ମା ସହିତ ସାକ୍ଷାତକାର ହବ, ତା ପୂର୍ବରୁ ଏଇ ଶକ୍ତିମାନଙ୍କ ସହିତ ତାଙ୍କର ସାକ୍ଷାତ ହଉଛି। ଯେତେବେଳେ ସେ ଦୁର୍ଗାଙ୍କ ସହିତ ସାକ୍ଷାତ ହଉଛି ଅଶ୍ୱପତିଙ୍କର, ସେତେବେଳେ ସେ କହୁଛନ୍ତି ଯେ ସେ ଦେଖୁଛନ୍ତି କେମିତି ଜଣେ ଦେବୀଙ୍କୁ ଅଳ୍ପ ଦୂର ଉତ୍ତାରେ ପଥ ପାର୍ଶ୍ୱରେ ଆଉ ଜଣେ ତେଜସ୍ୱିନୀ ମହାପରାକ୍ରମଶାଳିନୀ ଦେବୀଙ୍କୁ ଦେଖିଲେ। ସୁନ୍ଦର ସୁନ୍ଦର ବୃକ୍ଷଲତା ବେଷ୍ଟିତ ଏକ କୁଞ୍ଜ ଭିତରେ ସୁବିଶାଳ ଏକ ଶିଳା ସିଂହାସନରେ ସେ ଉପବିଷ୍ଟ ରହିଥିଲେ। ପୁଷ୍ପଲତା ବେଷ୍ଟିତ ଗୋଟେ କୁଞ୍ଜ ହେଇଛି, ସୁବିଶାଳ ଏକ ଶିଳା ସିଂହାସନରେ ସେ ବସିଛନ୍ତି। ପଥରର ଗୋଟେ ସିଂହାସନ ହେଇଛି। ରକ୍ତାଭ ସ୍ୱର୍ଣ୍ଣ ସମୁଜ୍ଜଳ କାନ୍ତିରେ ତାଙ୍କ ଶରୀର ଅତ୍ୟନ୍ତ ଦେଦୀପ୍ୟମାନ ଦିଶୁଥିଲା। ଶରୀରଟି ଯେମିତି ରକ୍ତାଭ ସ୍ୱର୍ଣ୍ଣ ସମୁଜ୍ଜଳ କାନ୍ତିରେ। ଆମେ ସେ ଆଲୋକଟିକୁ ଭୌତିକ ଜଗତରେ ଏତେ ସହଜରେ ଅନୁଭବ କରିପାରିବାନି। ଗୋଟେ ରକ୍ତାଭ ସ୍ୱର୍ଣ୍ଣ ସମୁଜ୍ଜଳ କାନ୍ତି, ତାଙ୍କର ଶରୀରଟି ଦେଦୀପ୍ୟମାନ ଦିଶୁଥିଲା ଦେବୀ ଦୁର୍ଗାଙ୍କର। ତାଙ୍କର ଏକ ହସ୍ତରେ ଥିଲା ବଜ୍ର, ଅନ୍ୟ ହସ୍ତରେ ଥିଲା ତ୍ରିଶୂଳ। ଗୋଟିଏ ହାତରେ ସେ ବଜ୍ରକୁ ଧରିଛନ୍ତି, ଗୋଟିଏ ହାତରେ ତ୍ରିଶୂଳ ଧରିଛନ୍ତି। ଯେତେବେଳେ ଦୁର୍ଗାଙ୍କ ଆମେ ରୂପଟିକୁ ଦେଖୁ, ସେଠି ବିଭିନ୍ନ ଅସ୍ତ୍ର ଶସ୍ତ୍ର ସବୁ ତାଙ୍କର ବିଭିନ୍ନ ହାତରେ ସବୁ ରଖା ହେଇଥାଏ। ତାଙ୍କ ପାଦ ଏକ ବିଶାଳକାୟ ଦୃପ୍ତ ସିଂହର ପୃଷ୍ଠ ଦେଶରେ ସ୍ଥାପିତ ଥିଲା। ତେଣୁ ଯୋଉ ରୂପଟି ଆମ ଋଷିମୁନି ମାନେ ଆମକୁ ଦେଖେଇଛନ୍ତି, ତା ଭିତରେ ବାସ୍ତବତା ରହିଛି। ସେମାନେ ସେ ରୂପଟିକୁ ଅନୁଭବ କରିଛନ୍ତି, ଦେଖିଛନ୍ତି। ସେଥିପାଇଁ ଦୁର୍ଗାଙ୍କର ଯେତେବେଳେ ଗୋଟେ ସିଂହଟେ ତଳେ ରଖା ହେଇଥିବ, ସେ ସିଂହ ଉପରେ ତାଙ୍କର ଗୋଟେ ପାଦଟେ ତା ଉପରେ ଥିବ, ସେମ୍ ଟାଇପର ଅନୁଭବ ଏଠି ବି ସାବିତ୍ରୀ ମହାକାବ୍ୟରେ ରହିଛି। ଗୋଟେ ଦୃପ୍ତ ସିଂହର ପୃଷ୍ଠ ଦେଶରେ ସ୍ଥାପିତ ଥିଲା। ତାଙ୍କ ଅଧରରେ ନିଦାରୁଣ ହାସ୍ୟରେଖା ଓ ଚକ୍ଷୁ ଦୁଇଟିରେ ସ୍ୱର୍ଗର ବହ୍ନି ପ୍ରଜ୍ୱଳିତ ହେଉଥିଲା। ଚକ୍ଷୁରେ ଯେମିତି ସ୍ୱର୍ଗର ବହ୍ନି ଜଳୁଛି, ସେ ଏହି ତ୍ରିଭୁବନର ଅଧୀଶ୍ୱରୀ ଭଳି ଦିଶୁଥିଲେ। ଏବଂ ଦୁର୍ଗା ଦେଖାଯାଉଛନ୍ତି ଯେମିତି ତ୍ରିଭୁବନ ସେ ହେଉଛନ୍ତି ଅଧୀଶ୍ୱରୀ। ତାଙ୍କ ଦୁଇ ପାର୍ଶ୍ୱରେ ଜୟା ଓ ବିଜୟା ନାମ୍ନୀ ଦୁଇ ପରାକ୍ରମଶାଳିନୀ ଦେବୀ ତାଙ୍କ ସହଚରୀ ରୂପେ ଦଣ୍ଡାୟମାନ ଥିଲେ। ତାଙ୍କ ଦି ସାଇଡରେ ଦେଖୁଛନ୍ତି, ଗୋଟିଏ ପଟେ ଜୟା ଏବଂ ଆଉ ଗୋଟେ ପଟେ ବିଜୟା। ଏଇ ଦି ଜଣ ପରାକ୍ରମଶାଳିନୀ ଦେବୀ ସେ ଦଣ୍ଡାୟମାନ ହେଇଛନ୍ତି। ଏବଂ ଏମିତି ଅବସ୍ଥାରେ ଯେତେବେଳେ ସାକ୍ଷାତ ଘଟୁଛି, ସେ କହୁଛନ୍ତି ଯେ ମୁଁ ହଉଛି ତୁମର ଅନ୍ତରାତ୍ମା। ତାପରେ ସେ ତାଙ୍କର ବର୍ଣ୍ଣନା ଦଉଛନ୍ତି ଯେ ପୃଥିବୀରେ ମୁଁ ବାରମ୍ବାର ଆସୁଛି, ଅସୁରମାନଙ୍କୁ ନିପାତ କରୁଛି, ପୁଣି ଅସୁରମାନେ ସୃଷ୍ଟି ହେଇଯାଉଛନ୍ତି। ସବୁ ବର୍ଷ ଆମେ ରାବଣ ଦହନ କରୁଛୁ, ଫେର ଆର ବର୍ଷ ଫେର ଦହନ କରୁଛୁ। ତାର ପ୍ରତୀକଟି ହଉଛି ଯେ ଫେର ଅସୁରମାନେ ଏଠି ବଢି ଯାଉଛନ୍ତି। ତେଣୁ ବାରମ୍ବାର ସଂହାର କରିବା ସତ୍ତ୍ୱେ ମୁଁ ଥକି ଯାଇଛି, ଅସୁରମାନଙ୍କୁ ସମ୍ପୂର୍ଣ୍ଣ ମୁଁ ବିନାଶ କରିପାରୁନି। କିନ୍ତୁ ତା ପୂର୍ବରୁ ସେ ତାଙ୍କର ପରାକ୍ରମଶାଳିନୀତିକୁ ବର୍ଣ୍ଣନା କରୁଛନ୍ତି। ଏତେ ସୁନ୍ଦର ବର୍ଣ୍ଣନା ଏଠି ରହିଛି। ଦୁର୍ଗା ନିଜେ ଯାହା ସବୁ କହିଛନ୍ତି, ସେ କହୁଛନ୍ତି ମଣିଷ ଲାଗି ହିଁ ମୁଁ ଏ ଭୂତଳକୁ ଓହ୍ଲାଇ ଆସିଛି। ଦେବ ଓ ଦାନବର ନିତ୍ୟ ଯୁଦ୍ଧସ୍ଥଳୀ ପୃଥିବୀରେ ମୁଁ ଦେବତାମାନଙ୍କ ପକ୍ଷରେ ରହି ଯୁଦ୍ଧ କରି ଚାଲିଛି। ଏଠି ସବୁ ଜଗତଟା ହଉଛି ଯୁଦ୍ଧର କ୍ଷେତ୍ର। The world is the Kurukshetra. Kurukshetra ଅଧ୍ୟାୟରେ ଏସେଜ ଅନ୍ the ଗୀତାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ war is the father of all, war is the king of all. ଏଠି ମଣିଷ ବଞ୍ଚିଛି, ଆମେ ଯଦି ଆଜି ବଞ୍ଚିକି ଏଠି ବସୁଛେ, ପାଠଚକ୍ରରେ ଅଛେ, ଆମେ ଯୁଦ୍ଧରେ ଜିତିଛେ କହିକି ଏଠି ବସିଛେ।
ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରେ ନାନା ପ୍ରକାରର ଜୀବାଣୁ କୀଟାଣୁ ସବୁ ପଶି ଯାଉଛନ୍ତି, ଆମ ଶରୀରଟିକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆମ ଶରୀରର ଆର୍ମି ଅଛନ୍ତି, ତାଙ୍କ ସହିତ ଯୁଦ୍ଧ କରୁଛନ୍ତି। ଯଦି ଯୁଦ୍ଧରେ ସେମାନେ ଜିତି ଯାଉଛନ୍ତି, ଆମେ ସୁସ୍ଥ ଅଛୁ। ଯୋଉଦିନ ହାରି ଯାଉଛନ୍ତି, ଆମକୁ ହସ୍ପିଟାଲ ଯିବାକୁ ପଡୁଛି। ତେଣୁ ଏଠି ଯୁଦ୍ଧରେ ଜିତିଲେ ହିଁ ଜୀବିତ ରହିବ। ଏଠି ଜଣେ ଜୀବିତ ରହିଛି, ତା ମାନେ ହଉଛି ସେ ଆଉ ଜଣକୁ ଭକ୍ଷଣ କରିଛି କହିକି ଏଠି ଜୀବିତ ରହିଛି। ଏଠି ପ୍ରତ୍ୟେକଙ୍କ ଭିତରେ ସଂଘର୍ଷ, ଇଏ ତାକୁ ଖାଉଛି, ସିଏ ତାକୁ ଖାଉଛି। ଶ୍ରୀଅରବିନ୍ଦଙ୍କ ଭାଷାରେ ଭକ୍ଷକ ଭକ୍ଷଣ କରି ଭକ୍ଷିତ ହେଉଛି। ଯିଏ ଭକ୍ଷକ ସେ ଭକ୍ଷଣ ତ କରୁଛି, କିନ୍ତୁ ନିଜେ ବି ସେ ଭକ୍ଷିତ ହଉଛି, ତାକୁ ବି ଖାଇବାକୁ ଆଉ କିଏ ଅଛି? ଯଦି ଲୁହାକୁ ଖାଇବାକୁ ଅଛନ୍ତି, କଳଙ୍କି ଲାଗିଯାଉଛି, ଲୁହା ଶେଷ ହେଇଯାଉଛି, ଏତେ ଶକ୍ତ ସିଏ। ତେଣୁ ଏଠି ପ୍ରତ୍ୟେକ ଜିନିଷକୁ ନଷ୍ଟ କରିବାକୁ କିଏ ନା କିଏ ଜଗିକି ବସିଛି। ତେଣୁ ଏଠି ଯୁଦ୍ଧ ସଦାବେଳେ ଚାଲିଛି। ତେଣୁ ଏଇ ଯୋଉ ଯୁଦ୍ଧସ୍ଥଳୀ ଦେବତା ଅସୁର ମାନଙ୍କ ଭିତରେ ଯୋଉ ସଂଘର୍ଷ ଚାଲିଛି, ସେ ସଂଘର୍ଷରେ ମୁଁ ଅଗ୍ରଭାବରେ ଛିଡା ହେଇଛି। ମୁଁ ଅଭାଗା ମାନଙ୍କର ଭାଗ୍ୟ ଅଗତିର ଗତି, ମୁଁ ସବଳ ମାନଙ୍କୁ ବଳ ଯୋଗେଇ ଦିଏ, ଦୁର୍ବଳ ମାନଙ୍କୁ ମୋର ଶକ୍ତିର କବଚ ଭିତରେ ଘୋଡ଼ାଇ ରଖେ। ମୁଁ ହିଁ କାମନା କାତର ମଣିଷର କାମ୍ୟ ବିଷୟ, ମୁଁ ଚଳମାନ ନିୟତିର ଚକ୍ର। ବିଜ୍ଞ ବ୍ୟକ୍ତିମାନେ ମୋ ଭୟରେ ନିମ୍ନଗାମୀ ନ ହୋଇ ଉର୍ଦ୍ଧ୍ୱକୁ ଉଠି ଚାଲନ୍ତି। ବିଜ୍ଞ ବ୍ୟକ୍ତିମାନେ ଜାଣିଛନ୍ତି ମୋର ଭୟ କଣ, ତେଣୁ ସେମାନେ ଉର୍ଦ୍ଧ୍ୱକୁ ଯାଆନ୍ତି। ମୁଁ ଅଜ୍ଞାନକୁ ନିତ୍ୟ ପିଷ୍ଟ କରୁଥାଏ, ଅତ୍ୟାଚାରୀ ପ୍ରଜା ପୀଡ଼କ ଶାସକ ମାନଙ୍କ ସିଂହାସନ ମୁଁ ଧୂଳିସାତ କରୁଥାଏ। କେତେ ବଡ ବଡ ଏଠି ଅତ୍ୟାଚାରୀ ରାଜା ନ ଆସିଛନ୍ତି, କାହାର ସିଂହାସନ ରହିଛି, କିଏ ରାଜତ୍ୱ କରୁଛି? ସତ୍ୟ ହିଁ ରାଜତ୍ୱ କରିବ। ଦିନେ କୁହାଯାଏ ଯେ ଇଂରେଜ ଶାସନର, ଇଂରେଜ ବା ଇଂଲଣ୍ଡରେ କେବେ ସୂର୍ଯ୍ୟାସ୍ତ ହଉନଥିଲା, କାହିଁକି ସେ ସମଗ୍ର ପୃଥିବୀର ଏତେ ଦେଶକୁ ନିଜ ଅଧୀନରେ ରଖୁଥିଲା ଯେ କୋଉ ନା କୋଉ ଦେଶରେ ସୂର୍ଯ୍ୟ ଉଦୟ ହେଇଥିବେ। ତେଣୁ ତାଙ୍କର ଆକାଶରେ କେବେ ସୂର୍ଯ୍ୟାସ୍ତ ହୁଏନି ଶୁଭା ଯାଉଥିଲା। କିନ୍ତୁ ଆଜି ସେ ଦେଶର ଅବସ୍ଥା କଣ? ଆଜି ସେ ଦେଶର ସ୍ଥିତି କଣ? ତାକୁ ବଳିଯିବା ପାଇଁ କେତେ ଦେଶ ଆଗକୁ ପଳେଇ ଆସିଲେଣି। କିଛି ସମୟ ଗଲା ପରେ ଭାରତ ମଧ୍ୟ ତାଠୁ ଆଗରେ ଛିଡା ହେଇଥିବ। ତେଣୁ ଏଠି କେହି ବି କୌଣସି ଅସୁର ଶକ୍ତି ଏଠି ସିଂହାସନ ଭିତରେ ସବୁଦିନ ବସି ପାରିବନି, କାରଣ ତା ପଶ୍ଚାତରେ ସେ ଦୁର୍ଗା କହୁଛନ୍ତି ମୁଁ କାମ କରୁଛି, ଅତ୍ୟାଚାରୀ ପ୍ରଜାପୀଡ଼କ ଶାସକ ମାନଙ୍କର ସିଂହାସନକୁ ମୁଁ ଧୂଳିସାତ କରୁଥାଏ। ଲାଞ୍ଛିତ ପତିତ ସର୍ବହରା ମାନଙ୍କର ଦୁର୍ଗତି ନାଶ କରିବାକୁ ମୁଁ ସର୍ବଦା ତତ୍ପର ରହିଥାଏ। ବିଶ୍ୱଗ୍ରାସୀ ଦାନବ ଓ ରାକ୍ଷସ ମାନଙ୍କୁ ମୁଁ ବଧ କରି ଚାଲିଥାଏ। ମୋ କାମ ହେଲା, ମୁଁ ଆସିଛି ଏଠି ଯୁଦ୍ଧ କରିବି, ମୁଁ ଆସିଛି ଏଠି ବଧ କରିବି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଦୁର୍ଗା ମୁହିଁ ଇଷ୍ଟ ଦେବୀ ଦର୍ପ ସବଳର, ଲକ୍ଷ୍ମୀ ମୁହିଁ ହୃଦୟର ରାଣୀ ଶ୍ରୀମନ୍ତର, ଧ୍ୱଂସ କରି ଚାଲେ ପୁଣି ମହାକାଳୀ ରୂପେ, ପଦତଳେ ଦଳି ଚାଲେ ଅସୁରଙ୍କ ଶବ। ଦୁର୍ଗା ମୁହିଁ ଇଷ୍ଟ ଦେବୀ ଦର୍ପ ସବଳର, ଲକ୍ଷ୍ମୀ ମୁହିଁ ହୃଦୟର ରାଣୀ ଶ୍ରୀମନ୍ତର, ଧ୍ୱଂସ କରି ଚାଲେ ପୁଣି ମହାକାଳୀ ରୂପେ, ପଦତଳେ ଦଳି ଚାଲେ ଅସୁରଙ୍କ ଶବ। ସବୁ ଅପା ଭାଇମାନଙ୍କୁ ଅନେକ ଧନ୍ୟବାଦ। ଏତିକିରେ ଆମେ ମାଙ୍କ ପାଖରେ ପାଠଚକ୍ରକୁ ନିବେଦନ କରିବା। ବନ୍ଦେ ମାତରମ୍।
ସେ ଭାଇ ଜଣେ ପ୍ରଶ୍ନ ପଠେଇଛନ୍ତି ମେସେଜ ମାଧ୍ୟମରେ, ଯଦି ସମ୍ଭବ ହଉଛି ତାହେଲେ ଉତ୍ତର ଦେଇପାରନ୍ତି।
ଭାଇ ପଚାରିଛନ୍ତି ଯେ ମା ବହିରେ ଲେଖା ଅଛି ଯେଉଁ ଅଦ୍ୱିତୀୟାଙ୍କୁ ଆମେ ମା ବୋଲି ପୂଜା କରୁ, ସେ ହେଉଛନ୍ତି ବିଶ୍ୱ ସତ୍ତାର ଅଧିଷ୍ଠାତ୍ରୀ। ତେଣୁ ଏଇ ପୂଜା ଉପରେ କିଛି ସ୍ପଷ୍ଟ କରିବାକୁ ଅନୁରୋଧ। ମୁଁ ମଝିରେ ସେ କଥାଟି କହୁଥିଲି ଯେ ମା ହଉଛନ୍ତି ଅଦ୍ୱିତୀୟା, ସେ ସର୍ବୋଚ୍ଚ ପରମଙ୍କର ଅଦିତି, ଆମେ ଯାହାଙ୍କୁ କହୁଛେ ଅଦିତି ତାଙ୍କର ବିଭାବ, ସେଇଠୁ ମାହେଶ୍ୱରୀ, ମହାଲକ୍ଷ୍ମୀ, ମହାକାଳୀ ସବୁ ସୃଷ୍ଟି ହେଇଛନ୍ତି। ଏବଂ ଯେତେବେଳେ ମା ବହିର ଷଷ୍ଠ ଅଧ୍ୟାୟରେ ପ୍ରଥମେ ତାଙ୍କର ମୂଳ ବିଭାବ ବିଷୟରେ ଲେଖା ଅଛି, ଯୋଉଟା ପ୍ରଥମ ଅଦିତି ଭାବରେ ଲେଖା ଅଛି। ତାପରେ ଆମେ ତାଙ୍କର ବ୍ୟଷ୍ଟିଗତ, ବିଶ୍ୱଗତ, ବିଶ୍ୱାତୀତ ରୂପ ବିଷୟରେ ବି ଜାଣୁ। ସେ ଗୋଟେ ଫର୍ମ ବି ନିଅନ୍ତି, ବିଶ୍ୱର ମା ବି ହୁଅନ୍ତି ଏବଂ ବିଶ୍ୱାତୀତ ହେଇକି ମଧ୍ୟ ସିଏ ରୁହନ୍ତି। ତେଣୁ ସିଏ ହଉଛନ୍ତି ବିଶ୍ୱ ସତ୍ତାର, ସିଏ ହଉଛନ୍ତି ଅଧିଷ୍ଠାତ୍ରୀ। ତେଣୁ ତାଙ୍କୁ ଯେତେବେଳେ ଆମେ ଭକ୍ତି କରୁ, ଅଟୋମେଟିକ ଗୋଟେ ପୂଜାର ଭାବନାଟେ ଭିତରେ ତିଆରି ହୁଏ ଏବଂ ସେ ପୂଜାର ରୂପଟି ଭିନ୍ନ ହେଇପାରେ।
ଯୋଉଟା ଚିରାଚରିତ ପ୍ରଥାରେ ଯଜ୍ଞ କରିକି ଖାଲି ମନ୍ତ୍ର କରିକି ପୂଜା କରିବା ଅପେକ୍ଷା ସେ ପୂଜାର ପଦ୍ଧତିଟି ଭିନ୍ନ ହେଇପାରେ, କିନ୍ତୁ ଭକ୍ତିଟି ନିଜକୁ ଅଭିବ୍ୟକ୍ତ କରେ। ଏଇସବୁ ବିଭିନ୍ନ ତାଙ୍କ ପ୍ରତି କରାଯାଉଥିବା ଭକ୍ତିର ସହକାରେ କର୍ମ ଭିତରେ ଦେଇ। ତେଣୁ ସେଇଭଳି ଭାବରେ ଆମେ ପୂଜାଟିକୁ ନେଇପାରିବା ଏବଂ ଦିବ୍ୟ ଜନନୀଙ୍କୁ ଆରାଧନା କରିପାରିବା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।